ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା ଆଜି ସେୟାର କରିବି। ସେ କଥାଟା କ'ଣ ଜାଣିଛ? ମୋର ଯୋଉ ଫେସବୁକରେ ମାନେ କମେଣ୍ଟ ବକ୍ସରେ ହେଲା, ମାନେ କିଛି ଲୋକ ଆସିକି ମାନେ ଗାଳି କରିଛନ୍ତି ହେଲା, ମାନେ ବହୁତ ଖରାପ ଭାଷା କରିଛନ୍ତି ହେଲା। ମୋ କମେଣ୍ଟ ବକ୍ସରେ ବହୁତ ଖରାପ ଭାଷା କହିଛନ୍ତି, ଯୋଉଟା ବି ମୁଁ କାହାକୁ କହିପାରିବିନି ହେଲା। ଜଣେ ଲୋକ ଆସିକି ସେମିତି ମୋ ଆଇଡିରେ ପୁରା ଖରାପ, ମାନେ ଖରାପ ଭାଷାରେ ପୁରା ଗାଳି ଗଲା ହେଲା। ମୁଁ ସେଠୁ କ'ଣ କଲି ଜାଣିଛ? ମୁଁ ମୋ ଆଇଡିରେ କିଛି ମାନେ କଚଟା କଲିନି। ସେ ଠିକ ଅଛି, ସେ ମାନେ ଖରାପ କମେଣ୍ଟ କରିଛି, ମୁଁ ସେଟାକୁ ଡିଲିଟ୍ କରିଦେଲି ହେଲା। ମୁଁ କ'ଣ କଲି ନା, ତା ଆଇଡି କି ଯାଇକି ତା ଆଇଡିରେ ତାକୁ ବି ସେଇ ସେମ୍ ଭାଷା କହିଲି। ସେ ମତେ ଯେମିତି ଭାଷା କଲା ନା, ମୁଁ ଏମିତି ଭାଷା କହିଲି, ତା କାନରୁ ବ୍ଲଡ ବାହାରି ପଡିବ ହେଲା। ସେ ବି ମୋ ସେମିତି ମାନେ କଣ କହିଥିନି, ମାନେ ମୋ ସେ କମେଣ୍ଟରେ ହିଁ ସେ ବି ମତେ ଗାଳି କଲା, ମୁଁ ବି ତାକୁ ଗାଳି କଲି। ଏମିତି ମୁଁ ବି ତାକୁ ଛାଡିଲିନି ହେଲା। ସିଏ ମତେ ଯେମିତି କହିଲା, ମୁଁ ତାକୁ ସେମିତି ପୁରା କହିଲି ହେଲା। ସିଏ ତାପରେ ତ ଆଉ ପାରିବନି ହେଲା। ତାକୁ ଏମିତି ଭାଷା କହିଲେ ତାକୁ ସେ ଆଉ ପାରିଲାନି। ସେଥିପାଇଁ ସେ କଣ କଲା, ତା ଆଡୁ ସେ ବ୍ଲକ୍ କରିଦେଲା ମତେ ହେଲା। ମାନେ ଭାବ, ମୁଁ କାହିଁ ମୋ ଆଇଡି କି କଚଟା କରିବି? ମୁଁ ସେଥିପାଇଁ ତା ଆଇଡି କି ଗଲି, ତାକୁ ହିଁ ତା ଭାଷାରେ ବୁଝେଇଲି, ତାକୁ ହିଁ ଖରାପ। ସେ ଯେମିତି ମତେ ଭାଷା କରି ଖରାପ କରି କହିଲା, ମୁଁ ସେମିତି ଓଲଟା ତାକୁ ଜବାବ ଦେଲି। ଯଦି ସେଥିରେ ମୁଁ କିଛି ଜବାବ ନ ଦେଇଥାନ୍ତି, ଯଦି ମୁଁ ଭଲରେ କହିଥାନ୍ତି, "ଭାଇ, କଣ ପାଇଁ ମତେ ଏମିତି ଖରାପ ଭାଷା କରୁଛ?" ସେ ମାନେ ମୁଁ ଏମିତି ଫାଷ୍ଟ କହିଛି ବି ତାକୁ, "ଭାଇ, କାହିଁ ଏମିତି ଖରାପ ଭାଷା କରୁଛ? ମୋ ଭିଡିଓରେ ତ କିଛି ଖରାପ ନାହିଁ।" ଏମିତି କହିଲାରୁ କହିଲା, "ଏ ଭାଇ, ଭାଇ, କିଛି ନାହିଁ," ଏମିତି ହେଇଗଲା। ଆଉ ତୁ ଯଦି ଭାଇ ନାହିଁ, ତାହେଲେ ତୁ ଯେମିତି ମତେ ଭାଷା କହିଛୁ, ମୁଁ ବି ତତେ ସେମିତି କହିବି, ବୁଝିଲୁ? ଯୋଉ କଣ କୁହାଯାଏନି କି, ଚପଲର ଜବାବ ଚପଲରେ ହିଁ ଦେବି, ବୁଝିଥା। ସାଙ୍ଗମାନେ, ଯଦି ଆପଣମାନଙ୍କୁ କିଏ କିଛି ମାନେ ଖରାପ ଭାଷା ହଉ କି କିଏ କିଛି ଗାଳି କରୁଛି, ଯଦି ଆମ ମାନେ ମନ କହୁଛି ଏଠି ଉତ୍ତର ଦେବାର ଅଛି, ତ ଉତ୍ତର ଦିଅନ୍ତୁ, ବୁଝିଲେ? ଏମିତି ନୁହେଁ କି ବେଶୀ ବି ଡରିଲେ ସାଙ୍ଗମାନେ ଭଲ ନାହିଁ। ଯେତିକି ଆପଣ ଡରିବେ, ଲୋକ ଆପଣଙ୍କୁ ସେତିକି ଡରାଇବେ। ସେଟା ମାନେ ଆଜି ଏଇ ଭିଡିଓ କଥା ପଡିନି ସାଙ୍ଗମାନେ, କିଛି ମାନେ ନିଜ ଲୋକ ବି ଏମିତି ଭାଷା କହିବେ, ତମ କାନରୁ ବ୍ଲଡ ବାହାରି ପଡିବ। ମୁଁ କହୁଛି ସାଙ୍ଗମାନେ, ମୋ କଥା କହୁଛି ହେଲା। ମତେ ବି ମୋ ନିଜର ଲୋକ ଏମିତି ଅଛନ୍ତି, ଏମିତି ଭାଷା କହି ଗାଳି କରନ୍ତି, ମାନେ ବିଶ୍ୱାସ କର, ମୁଁ ଗୋଟେ ଗୋଟେ ରାତି ପୁରା କାନ୍ଦିବି। ଏମିତି ଭାଷା ଶୁଣି କହିବେ ସେମାନେ, ଆଉ ମୁଁ ଶୁଣିକି ଖାଲି କାନ୍ଦିବି ହେଲା। କିନ୍ତୁ ଏବେ ସେମାନେ ମତେ ଯେତିକି ଭାଷା କହିବେ, ମୁଁ ତାର ପାଞ୍ଚ ଡବଲ ଭାଷା କହିବି, ତ ତାଙ୍କ କାନରୁ ବ୍ଲଡ ବାହାରିବ, ଏଇଟା ମନେ ରଖିଥାଅ। ଆଉ ଅତି ଭଦ୍ର କେତେବେଳେ ହେବେନି। ଯେତିକି ଅତି ଭଦ୍ର ହେବେ ନା ସାଙ୍ଗମାନେ, ତମକୁ ସେତିକି ଗୋଇଠା ସେମାନେ ମାରିବେ, ଜାଣିଥାଅ। ହଉ ସାଙ୍ଗମାନେ, ରହୁଛି। ମୁଁ ଏଇ କଥାଟା ଭାବୁଥିଲି ସମସ୍ତଙ୍କୁ ସେୟାର କରିବା ପାଇଁ, ସେଥିପାଇଁ ସେୟାର କଲି। ଆଉ ଯୋଉମାନେ ବି ମୋ ଆଇଡି କି ସତରେ ଭଲ ପାଉଛନ୍ତି, ମୋ ଫେସବୁକ୍ ଆଇଡିଟାକୁ ଟିକେ ଗ୍ରୋଥ କରିବା ପାଇଁ ମୁଁ ଚାହୁଁଛି, ଆଉ ପ୍ଲିଜ ସମସ୍ତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ। କିଛି ଲୋକ ଅଛନ୍ତି, ଦେଖି ଯାଉଛନ୍ତି, ସ୍କିପ୍ କରିଦଉଛନ୍ତି, ପଳଉଛନ୍ତି, କିନ୍ତୁ ପ୍ଲିଜ ମୋ ଆଇଡି ଟିକେ ସପୋର୍ଟ କରନ୍ତୁ। ମୋର କଣ୍ଟେଣ୍ଟ ମନିଟାଇଜେସନ ବି ଅନ୍ ଅଛି, ଆଉ ପ୍ଲିଜ ମୋ ଆଇଡି ଟିକେ ସପୋର୍ଟ କରନ୍ତୁ ପ୍ଲିଜ।